ପୁଣି ଅଡ଼ୁଆରେ ମନ୍ତ୍ରୀ ଦିବ୍ୟସଙ୍କର ମିଶ୍ର। ବିଧାନସଭାରେ ଉଠିଲା ମାନସ ହତ୍ୟା ପ୍ରସଙ୍ଗ। ଆଜି ଥିଲା ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନର ଚତୁର୍ଥ ଦିନ ହୋଇଥିଲା ବେଳେ ଗୃହରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦୋଷ ପ୍ରମାଣ ହେବା ପରେ ଏପର୍ଯ୍ୟନ୍ତ କାହିଁକି ୱେବ୍ ଚ୍ୟାନେଲ ମାଲିକାଣୀ ଉପରେ କୌଣସି ଆକ୍ସନ ନିଆଯାଇନାହିଁ? ତେବେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଭଳି ମାମଲାରେ ବି ବିବାଦରେ ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟସଙ୍କର ମିଶ୍ର। ମନ୍ତ୍ରୀଙ୍କ ନାମରେ ମୃତ ମାନସ ସ୍ୱାଇଁଙ୍କ ପରିବାର ଲୋକ ଅଭିଯୋଗ କରିଥିଲା ବେଳେ କାହିଁକି କ୍ୟାପ୍ଟେନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ। ଅନ୍ୟପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାମରେ ଅଭିଯୋଗ ରହିଥିବାରୁ ରାଜ୍ୟ କ୍ରାଇମବ୍ରାଞ୍ଚ ସଠିକ୍ ଭାବରେ ତଦନ୍ତ କରିପାରୁନାହିଁ। ତେଣୁ ଏ ଦୁଇଟି ଯାକ ମାମଲାରେ ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି ସନ୍ତୋଷ ସିଂ ସାଲୁଜା ବିଧାନସଭାରେ କହିଛନ୍ତି।